ବାସ୍ ମୁଁ ଏତିକି କହିବି କି ଯେତେବେଳେ ବ୍ୟାଚଲର ଟାଇମ୍ରେ ଲଭ୍ କରିବା ଆଉ ଆଫ୍ଟର ମ୍ୟାରେଜ୍ ପରେ ଯେଉଁ ଲଭ୍ଟା, ସେଇଟା ବହୁତ ଡିଫରେନ୍ସ। ମ୍ୟାରେଜ୍ ପରେ ଯେଉଁ ଲଭ୍ଟା କରିବେ ନା, ସେଇଥିରେ ବହୁତ ଆକ୍ଚୁଆଲି ମିଠା ଥାଏ। ଯେଉଁମାନେ କହନ୍ତିନି ବ୍ୟାଚଲର ଟାଇମ୍ରେ ଲଭ୍ କରିଦେବା, ସେଇଟା 2 ଦିନର ମ୍ୟାଡ଼ାମ୍। ଆଉ ମ୍ୟାରେଜ୍ ପରେ ଯେଉଁ ଭଲ ପାଇବାଟା, ସେଇଟା ମାନେ ଯୁଗ ଯୁଗ ପାଇଁ ରହିଯାଏ।
ମୁଁ ବାଇ ପ୍ରଫେସନ୍ ଜଣେ ଇଂଲିଶ ଲେକ୍ଚରର ଭାବରେ କାମ କରୁଛି ଏକ ପ୍ରାଇଭେଟ୍ ରେସିଡେନ୍ସିଆଲ +2 ସାଇନ୍ସ କଲେଜରେ। मैंने प्यार तुम्ही से किया है, मैंने दिल भी तुम्ही को दिया है।
ମୁଁ ଜିନ୍ଦଲ ଷ୍ଟେନଲେସ୍ରେ ଆଜ୍ ଏ ଇଞ୍ଜିନିୟର ହିସାବରେ ସର୍ଭିସ୍ କରୁଛି।
ଯେତେବେଳେ ଝିଅଟିଏ ଘରୁ ଗୋଡ଼ କାଢୁଛି, ମାନେ 80% ଯଦି ଲୋକ ଭଲ କହୁଛନ୍ତି, 20% ନିହାତି ନେଗେଟିଭ୍ କମେଣ୍ଟ ଶୁଣିବା ପାଇଁ ଆମେ ସମସ୍ତଙ୍କୁ ରେଡ଼ି ହେବା ନିହାତି ଦରକାର। ଜୟ ଜଗନ୍ନାଥ। ମୁଁ ପ୍ରତ୍ୟୁଷା ଅମାନ୍ତ।
ମୁଁ ଦୀପକ ସାହୁ।
ଆମେ ଦୁହିଁଙ୍କ ତରଫରୁ ଆରମ୍ଭ ଡିଜିଟାଲର ସମସ୍ତ ଭିଉଅର୍ସମାନଙ୍କୁ ଆମେ ଭୂମିଷ୍ଠ ପ୍ରଣାମ ଜଣାଉଛୁ। ମୁଁ ଅନୁଗୁଳ ମାଟିର ଝିଅ ଏବଂ ଯାଜପୁର ଜିଲ୍ଲା ତାଳୁଆ ବାଲିଖୁର୍ଦା ଗ୍ରାମର ମୁଁ ବୋହୂ ଅଟେ। ମୁଁ ବାଇ ପ୍ରଫେସନ୍ ଜଣେ ଇଂଲିଶ ଲେକ୍ଚରର ଭାବରେ କାମ କରୁଛି ଏକ ପ୍ରାଇଭେଟ୍ ରେସିଡେନ୍ସିଆଲ +2 ସାଇନ୍ସ କଲେଜରେ।
ମୁଁ ଜିନ୍ଦଲ ଷ୍ଟେନଲେସ୍ରେ ଆଜ୍ ଏ ଇଞ୍ଜିନିୟର ହିସାବରେ ସର୍ଭିସ୍ କରୁଛି।
ବାହାଘରକୁ ମାତ୍ର 4 ମାସ, ଫୋର୍ଥ ମନ୍ଥ ରନିଂ ଆକ୍ଚୁଆଲି। ଆମର ଏଇଟା actually purely arrange marriage.
Fully arrange marriage.
ମ୍ୟାରେଜର proposal ଆସି ସାରିଲା, ଦେନ୍ ଆମ ମ୍ୟାଟର୍ନାଲ ସାଇଡ଼୍ରୁ ଆକ୍ଚୁଆଲି ଆସିଥିଲା। ସେ ଆକ୍ଚୁଆଲି ଆସିଥିଲେ ଦେଖା କରିବା ପାଇଁ ମୋତେ, ଦେନ୍ ବାକି story he will be revealing.
ତ ଫାର୍ଷ୍ଟ ଅଫ୍ ଅଲ୍ ଆମ ଦୁହେଁଙ୍କର ଯେତେବେଳେ ପ୍ରପୋଜାଲ୍ ଆସିଲା, ତ ଫାର୍ଷ୍ଟ ଆମ ଫ୍ୟାମିଲି ତରଫରୁ ଆମେ ଯାଇଥିଲୁ ତାଙ୍କ ଘର ଲୋକ। ଯେତେବେଳେ ତାଙ୍କ ଘର ଲୋକଙ୍କ ସହିତ ମିଟ୍ କଲୁ ପ୍ରଥମେ, ତ ତାଙ୍କୁ ଦେଖି ଫାର୍ଷ୍ଟ ଗୋଟେ କିଛି ଫିଲିଙ୍ଗସ୍ ଆସିଥିଲା। ସୋ ତାପରେ ଧୀରେ ଧୀରେ କରିକି ଏଇଟା ଆଗକୁ ବଢ଼ିଥିଲା, ତ ଫାଇନାଲି ଏଇଟା ବିବାହରେ ପରିଣତ ହେଲା।
Actually, it was love at first sight from both of us. It was love at first sight. And ଆଜିକାଲିକା ଯୁଗରେ ଆକ୍ଚୁଆଲି ମୁଁ ଯେତିକି ଫିଲ୍ କରିଛି ମୋ ଫ୍ରେଣ୍ଡ ସର୍କଲରେ ବି, ଆରେଞ୍ଜ ମ୍ୟାରେଜେସ୍ ବହୁତ ଲାଇକ୍ କମ୍ ଦେଖିବାକୁ ମିଳୁଛି, but I am very fortunate, I am happily married now. Definitely ଯେତେବେଳେ ପ୍ରପୋଜାଲ୍ସ ଆସିଲା, ଦୁହେଁ ଦୁହିଁଙ୍କ ସାଙ୍ଗରେ କଥା ହେଲୁ ଆମେ, ଟିକେ ଟିକେ କନଫିଡେନ୍ସ ମୋର ଆସିଗଲା କି ନାଇଁ, he will be the person, because ପ୍ରଫେସନକୁ ଛାଡ଼ିକି ମୋର ଅନେକ ପ୍ୟାସନ୍ସ ଥିଲା। ମୁଁ ଅନେକ ଆୱାର୍ଡ଼ରେ ଆୱାର୍ଡ଼ିଜ୍ ମଧ୍ୟ ଥିଲି। ତ ମୋତେ କେଉଁଠି ନା କେଉଁଠି ଡର ଥିଲା କି ମୋର ପ୍ୟାସନ୍ ଯେଉଁ ଲାଇଫ୍ଟା ଅଛି, ସେଇଟା ନା କେଉଁଠି ନା କେଉଁଠି ସେଟା ମାନେ କମ୍ପ୍ଲିଟଲି ପଳଉନି ମୋ ଲାଇଫ୍ରୁ, ମୁଁ ଚାହୁଁନଥିଲି। ସୋ ମୋର ଡର ତ ଡେଫିନେଟଲି ଥିଲା। ଆଣ୍ଡ ବଟ୍ ତାଙ୍କ ସାଙ୍ଗେ ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ କଥା ହେଇଥିଲି, ତ ସେ ମୋତେ ବହୁତ ବଢ଼ିଆ ସେ ଆକ୍ଚୁଆଲି ବୁଝେଇଥିଲେ, and that's the only reason I said him a yes, and this was the first time ମୁଁ ଗୋଟେ ଥରକରେ ତାଙ୍କୁ ୟେସ୍ କହିଥିଲି, and finally we are happily married now. Definitely ଭୟ ତ ରହିବ। ଆଣ୍ଡ ଗୋଟେ କଥା ମୁଁ କହିବି କି ଯେମିତି ଗୋଟେ କଥାରେ ଅଛି କି behind every successful man there is a woman, ସେମିତି behind every successful woman there is a understanding man as well as understanding family. ସେଇଟା ହେଲେ ହିଁ ଗୋଟେ ଝିଅ ଆଗକୁ ଡେଫିନେଟଲି ଯାଇପାରିବ। Definitely hard work with dedication ଦୁଇଟା ଯାକ ଥିଲା, and I was literally very happy because ମୁଁ ଚାହୁଁନଥିଲି କି ମୋର ଆୱାର୍ଡ଼ସ୍ ଗୁଡ଼ାକ କେବେ ବି କନଫାଇଣ୍ଡ ହେଇକି ରହୁ ମୋ ଫ୍ୟାମିଲି ଭିତରେ। ରାଦର ମୁଁ ଚାହୁଁଥିଲି କି ଗୋଟେ ସ୍ମଲ୍ ଟାଉନ୍ରୁ ଯେହେତୁ ମୁଁ ବିଲଙ୍ଗ କରୁଥିଲି, ବେଶୀ ଏକ୍ସପୋଜର୍ସ ବି ମୋ ପାଖରେ ନଥିଲା, ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିକୁ ମୁଁ ବିଲଙ୍ଗ କରୁଥିଲି, ତ ମୁଁ ସବୁବେଳେ ଚାହୁଁଥିଲି କି ଅନ୍ୟମାନେ ମୋ ଠାରୁ ଦେଖିକି ଟିକେ ଇନ୍ସପାୟାର ହୁଅନ୍ତୁ, and I really wanted to be an inspiration for millions. ଯେତେବେଳେ ମୋତେ ଗୋଟେ କମ୍ପିଟିସନ୍ ଇଭେନ୍ ପଚରା ଯାଇଥିଲା କି ଆପଣ ମଡେଲିଂ କାହିଁକି କରୁଛନ୍ତି, ଆପଣ ବ୍ୟୁଟି ପେଜେଣ୍ଟସରେ କାହିଁ ଆସୁଛନ୍ତି, ତ ମୁଁ କହିଥିଲି ଆକ୍ଚୁଆଲି ମଡେଲିଂ କରିବା ୟା ବ୍ୟୁଟି ପେଜେଣ୍ଟସକୁ ଯିବା ମୋର ବିଲକୁଲ ବି ଏମିତି ଟାର୍ଗେଟ୍ ନଥିଲା to become a model, rather road model ହେବାକୁ ମୁଁ ଚାହୁଁଥିଲି। ଆଣ୍ଡ କୋଉଠି ନା କୋଉଠି to some extent it is possible and miles to go. ନିହାତି ଭାବରେ ବହୁତ ଫର୍ଚୁନେଟ୍ କି କୋଉଠି ନା କୋଉଠି ଆମେମାନେ ଏବେ ସୁଯୋଗ ପାଉଛୁ ନିଜର ଟ୍ୟାଲେଣ୍ଟକୁ ପ୍ରତିପାଦନ କରିବା ପାଇଁ, ୱେରେଜ୍ ଯେତେବେଳେ ଆଗରୁ କୋଉଠି ନା କୋଉଠି ତାଙ୍କର ରାଇଟ୍ସରେ ଡିପ୍ରାଇଭ୍ଡ କୋଉଠି ନା କୋଉଠି ସେମାନେ ହେଉଥିଲେ, ବଟ୍ ଆଜି ବି କୋଉଠି ନା କୋଉଠି ସୋସାଇଟିର ମେଣ୍ଟାଲିଟି ସେଇଟା ହିଁ ଅଛି। ମୁଁ ସବୁ ଆଗରୁ ବି ଅନେକ ଇଣ୍ଟରଭ୍ୟୁଜରେ ସେମ୍ କଥା କହିଛି କି ଆଜି ବି କୋଉଠି ନା କୋଉଠି ନାରୀମାନଙ୍କୁ ଷ୍ଟିଲ୍ କୁହାହେଉଛି କି ଯେପର୍ଯ୍ୟନ୍ତ ଗୋଟେ ମ୍ୟାରେଜ୍ ନ ହେଇଛି ଗୋଟେ ଝିଅର, ଲାଇଫ୍ is incomplete. ସେଇଟା ମୁଁ ଟିକେ ସୋସାଇଟିକୁ ନିହାତି ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହିଁବି କି let's not pressurize a girl. ଗୋଟେ ଝିଅକୁ ଏତେ ପ୍ରେସରାଇଜ୍ କରା ନଯାଉ, because ମନର ମଣିଷ ଗୋଟେ ପାଇବା, ମ୍ୟାରେଜ୍ କରିବା ଗୋଟେ ମଜାକ ତ ଜମା ବି ନୁହେଁ। ତ ମନର ମଣିଷ ଯେପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ସୋସାଇଟି ଆଟଲିଷ୍ଟ ତାକୁ ଫୋର୍ସଫୁଲି ମ୍ୟାରେଜ୍ କରିବା ପାଇଁ ନ ଆଗାଉ ସେ ମ୍ୟାଟରରେ। ଡେଫିନେଟଲି ମୁଁ ଏଇଟା କହିବାକୁ ଚାହିଁବି କି ନାରୀମାନେ ନିହାତି ଭାବରେ ସଶକ୍ତ ହେବା ଦରକାର, ସ୍ୱାବଲମ୍ବୀ ହେବା ଦରକାର, ତତ୍ସହିତ ଶିକ୍ଷିତ ମଧ୍ୟ ହେବା ଦରକାର। ଏଜୁକେସନ୍ ବହୁତ ଇମ୍ପୋର୍ଟାନ୍ସ ରଖେ। ଆଣ୍ଡ ଡେଫିନେଟଲି ଆମେ ଯଦି ଏଜୁକେଟେଡ଼ ହେବା, ମୁଁ କେବଳ ଏଜୁକେସନ୍ର ମାନେ ଏଇଟା କହୁନି କି ଆମେ ଡିଗ୍ରିଜ୍ ନେବା, ପାଠ ପଢ଼ିବା, ଗୋଟେ ଭଲ ଜବ୍ କରିବା, କେବଳ ମାନେ ଯେ ଘରୁ ବାହାରକୁ ଯାଇକି ହିଁ ରୋଜଗାରକ୍ଷମ ହେଇପାରିବା ଆମେ, ସେଇଟା ନୁହେଁ। ଆଜିକାଲି ସୋସିଆଲ ମିଡ଼ିଆର ଜମାନା, ଆମେ ଘରେ ରହିକି ମଧ୍ୟ ଆମେ ଅନେକ ପ୍ରକାରର ବିଜନେସ୍ କରିପାରିବା। ମୁଁ ତ ଦେଖୁଛି ଆମ ଗାଁରେ ବି ଅନେକ ମହିଳା ଯେଉଁମାନେ ଅନ୍ୟମାନଙ୍କ ପାଇଁ ବାହାରକୁ ଆସିପାରୁନାହାନ୍ତି, ବଟ୍ ମୋ ଶାଶୁଘର ସାଇଡ୍ ଗାଁରେ ମୁଁ ଦେଖୁଛି କିଏ ମାନେ ଆଚାରର ବିଜନେସ୍ ଷ୍ଟାର୍ଟ କଲେଣି, କିଏ ପାମ୍ପଡ଼ର ବିଜନେସ୍ ଷ୍ଟାର୍ଟ କଲେଣି। So that is also part of the life livelihood. ତ ସେଇଟା ବି ଆଜିକାଲି ଯେହେତୁ ୱିମେନ୍ ମାନେ କଲେଣି, ସେମାନେ ଆଗକୁ ଆସିଯାଉଛନ୍ତି and really we are very fortunate for that କି ଫ୍ୟାମିଲିର ସପୋର୍ଟ ବି ତାଙ୍କ ସହିତ ଇକ୍ୱାଲି ରହୁଛି। ବହୁତ ହି ଅମେଜିଂ ଏକ୍ସପିରିଏନ୍ସ ଥିଲା। ମୁଁ I was going through my master's degree. ମୁଁ ସେତେବେଳକୁ ମାଷ୍ଟର୍ସ ଡିଗ୍ରୀ କରୁଥିଲି ଆଣ୍ଡ ଏମିତି ହିଁ ଅଡ଼ିସନ୍ସ ଦେଇଥିଲି ଆଣ୍ଡ it was like ଏମିତି ମୋର କିଛି ମାନେ ପ୍ଲାନ୍ସ ନଥିଲା କି I will be clicking to the semifinals in the year 2017. Luckily ମୁଁ ଅଡ଼ିସନ୍ସ ଦେଲି। ଅଡ଼ିସନ୍ସରେ କିଛିଟା କ୍ୱେଶ୍ଚନ୍ ଆନ୍ସର୍ସ ରାଉଣ୍ଡ ଥିଲା, ବହୁତ ଭଲସେ ଫେସ୍ କରିଥିଲି। ଆଫ୍ଟର that ମୁଁ ଯେତେବେଳେ ମେଗା ଅଡ଼ିସନ୍ସ ପର୍ଯ୍ୟନ୍ତ ପହଞ୍ଚିଗଲି, then I got a call from the channel and I was very lucky କି ଆସିଗଲା। ତାପରେ ବି ମୁଁ ଇଭେନ୍ ପ୍ରିପେୟାର୍ଡ ନଥିଲି। ସବୁ ରାଉଣ୍ଡରେ ମୋତେ ବେଷ୍ଟ ପରଫର୍ମର ବି ମିଳିଥିଲା। ମେହେନ୍ଦି ରାଉଣ୍ଡ ହେଲା, ଡାନ୍ସ ରାଉଣ୍ଡ ହେଲା, ମ୍ୟୁଜିକ୍ ରାଉଣ୍ଡ ହେଲା, ସବୁ ରାଉଣ୍ଡରେ ବେଷ୍ଟ ପରଫର୍ମର ମିଳିଥିଲା। ବଟ୍ ଅନଫର୍ଚୁନେଟଲି ସେମିଫାଇନାଲ୍ସରେ କିଛିଟା ମିଷ୍ଟେକ୍ସ ପାଇଁ I was eliminated. ମୁଁ ଟପ୍ ଫୋର୍ରୁ ହିଁ ଏଲିମିନେଟ୍ ହେଇଥିଲି and it was an amazing experience for my life. To be very honest, ସେପଟକୁ ଆକ୍ଚୁଆଲି ମୋର ମାଇଣ୍ଡ ଏମିତି ଯାଇନଥିଲା। ମୁଁ ଅଲୱେଜ୍ ଯେହେତୁ ମୁଁ ଜଣେ ଶିକ୍ଷକ ଫ୍ୟାମିଲିରୁ ବିଲଙ୍ଗ କରୁଛି, ଇଭେନ୍ ମୋ ଶାଶୁଘରେ ବି ସମସ୍ତେ ମୋ ନଣନ୍ଦମାନେ ଏବଂ ମୋ ବଡ଼ ବାପା ଶ୍ୱଶୁର ମଧ୍ୟ ଜଣେ ଟିଚର। ତ ମୁଁ ଟିଚରର ଫ୍ୟାମିଲିର ଝିଅ ମଧ୍ୟ ଆଣ୍ଡ ବୋହୂ ମଧ୍ୟ। ତ ମୁଁ କେବେ ବି ଲାଇଫ୍ରେ ମୋର ଭାବିନଥିଲି ମୁଁ ସେପଟ ଲାଇନ୍କୁ ଯିବି ବୋଲି। I was actually waiting କି ଗୋଟେ ୱିମେନ୍ ସେଣ୍ଟର୍ଡ ଯଦି ମୋତେ କୌଣସି କାମ ମିଳିଲା, ଦେନ୍ ମୁଁ ଯାଇଥାନ୍ତି, because ମୁଁ ସବୁ ସ୍କ୍ରିପ୍ଟରେ ଟିକେ କମ୍ଫର୍ଟେବଲ୍ ନଥିଲି। ଗୋଟେ ଦୁଇଟା ଅଫର୍ ଆସିଥିଲା, but I was honestly not comfortable. But women centered କିଛି ଆସିଲାନି ମୋ ପାଖକୁ ଅଫର୍ସ, ତ ସେଥିପାଇଁ ମୁଁ ସବୁ କ୍ୱିଟ୍ କରିଛି ଆଣ୍ଡ ଦେନ୍ ମୁଁ ଷ୍ଟଡିଜ୍କୁ ହିଁ ରିଟର୍ନ ଆସିଯାଇଥିଲି। ଯେଉଁ ଝିଅମାନେ ମନର ମଣିଷକୁ ପାଇଯାଉଛନ୍ତି ଆଣ୍ଡ ପ୍ୟାରେଣ୍ଟସ୍କୁ ଭୁଲି ଯାଉଛନ୍ତି, ମୁଁ ସେମାନଙ୍କୁ ଫାର୍ଷ୍ଟ ରିକ୍ୱେଷ୍ଟ କରିବି କି ଘରେ କନଭିଏନ୍ସ କରିବାକୁ ଟ୍ରାଏ କରନ୍ତୁ।
ମୋ ବଡ଼ ବୋଉ, ବୋଉ ସମସ୍ତେ ତା ସହିତ ରହନ୍ତି।
ପୁରା କିଚେନରେ ମୁଁ କେବେ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଏକା ରହିନି। ଯେବେ ବି ଏକା ମୁଁ ଅଟା ବି ଚକଟୁଥିବି, ହଜବେଣ୍ଡ ଯାଇକି ସାଇଡ଼ରେ ଠିଆ ହେଇଯିବେ, ଇଏ ସାଇଡ଼ରେ ଠିଆ ହେଇଯିବେ, ଏମିତି ମ୍ୟୁଜିକ୍ ଶୁଣୁଥିବେ, ଭିଡ଼ିଓ ନେଇକି ପଳେଇ ଆସିବେ, "Look, my wife is cooking for me now." ସେଟା ଇନଷ୍ଟାଗ୍ରାମରେ ଷ୍ଟୋରି ପଡ଼ିଯିବ। ତ ମୋତେ ଆଉ ଟିକେ ଏନର୍ଜାଇଜ୍ ମୁଁ ହେଇଯାଏ। କଷ୍ଟ ହେଉଥିଲେ ବି, ମାନେ ଦୁଃଖ ଲାଗୁଥିବ, ହାତ କାଟୁଛି, ଦରଜ ହେଉଛି, because we are in a joint family, but ସାଙ୍ଗେ ସାଙ୍ଗେ ମୋର ସ୍ମାଇଲ୍ ଆସିବ, ଏନର୍ଜାଇଜ୍ ହେଇକି ଅଗେନ୍ ମୁଁ ମୋ କାମ କଣ୍ଟିନ୍ୟୁ କରିବା ଷ୍ଟାର୍ଟ କରିଦିଏ। मैंने प्यार तुम्ही से किया है, मैंने दिल भी तुम्ही को दिया है, मैंने प्यार तुम्ही से किया है, मैंने दिल भी तुम्ही को दिया है, अब चाहे जो हो जाए, मैं दुनिया से अब न डरूं, तुझसे मैं प्यार करूं, मैं दुनिया से अब न डरूं, तुझसे मैं प्यार करूं।
ବହୁତ ହି ସୁନ୍ଦର, ବହୁତ ହି ଭଲ। ବାସ୍, ମୁଁ ଏତିକି କହିବି କି ଯେତେବେଳେ ବ୍ୟାଚଲର ଟାଇମ୍ରେ ଲଭ୍ କରିବା ଆଉ ଆଫ୍ଟର ମ୍ୟାରେଜ୍ ପରେ ଯେଉଁ ଲଭ୍ଟା, ସେଇଟା ବହୁତ ଡିଫରେନ୍ସ। ମ୍ୟାରେଜ୍ ପରେ ଯେଉଁ ଲଭ୍ଟା କରିବେ ନା, ସେଇଥିରେ ବହୁତ ଆକ୍ଚୁଆଲି ମିଠା ଥାଏ। ଯେଉଁମାନେ କହନ୍ତିନି ବ୍ୟାଚଲର ଟାଇମ୍ରେ ଲଭ୍ କରିଦେବା, ସେଇଟା 2 ଦିନର ମ୍ୟାଡ଼ାମ୍। ଆଉ ମ୍ୟାରେଜ୍ ପରେ ଯେଉଁ ଭଲ ପାଇବାଟା, ସେଇଟା ମାନେ ଯୁଗ ଯୁଗ ପାଇଁ ରହିଯାଏ।
ମୁଁ ଆକ୍ଚୁଆଲି ଭେଜିଟେରିଆନ୍। ମୋ ହଜବେଣ୍ଡ ନନଭେଜ୍ ବିନା ସେ ତାଙ୍କର ଖାଇବା, ମାନେ ତାଙ୍କର ଲଞ୍ଚ କେବେ ଯାଏନି। ସୋ ବହୁତ କଷ୍ଟ ହେଇଥିଲା ନନଭେଜ୍ ରୋଷେଇ କରିବା ପାଇଁ। ଆଣ୍ଡ ମୋତେ କିଚେନ୍ରେ, ମୁଁ ବୋଧେ ମ୍ୟାରେଜ୍ ଯେତେଥର ବି ମୋ ଶାଶୁଘରକୁ ଯାଇଛି, ସବୁବେଳେ ମୋ ଶାଶୁ, ବଡ଼ ମା ଶାଶୁ ୟା ଫିର୍ ଇଏ ମୋ ସାଇଡ଼୍ରେ ସବୁବେଳେ କିଚେନ୍ରେ ଥାଆନ୍ତି ଟୁ ହେଲ୍ପ ମି there. ମୁଁ ଏକୁଟିଆ ଟିକେ ସମ୍ଭାଳିବାକୁ ମୋତେ ଅନେଷ୍ଟଲି ବହୁତ ଡର ଲାଗେ। ମୁଁ ଏମିତି ମାନେ ମାଷ୍ଟର ସେଫ୍ ପ୍ରୋ ନୁହେଁ, ବଟ୍ ମୁଁ ହାଲକା ଫୁଲକା ରୋଷେଇ ଶିଖିଛି। ଏମିତି ବହୁତ ଭଲସେ ନାହିଁ, ବଟ୍ ରୋଷେଇ ଶିଖିଛି ଠିକ୍ ଠାକ୍ ସେ।
ଆଜି ପର୍ଯ୍ୟନ୍ତ ତ ସିଏ ମୋତେ ବାସ୍ ମାଛ ଭଜା କରିକି ଦେଇଛନ୍ତି ଥରେ। ଆକ୍ଚୁଆଲି ମୋ ଫେଭରେଟ୍ ହେଉଛି ପଖାଳ ଭାତ, ମାଛ ଭଜା। ଯାହା ବି ହେଲେ ଆମେ ଓଡ଼ିଆ, ଗର୍ବ କରିବେ ଆମେ ଓଡ଼ିଆ। ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ ଭାତ, ମାଛ ଭଜା। ତ ଅବଭିୟସଲି ମୋର ବି ସେଇଟା ବହୁତ ଫେଭରାଇଟ୍। ସେ ମାଛ ଭାଜିଥିଲେ ମୋ ପାଇଁ, ତ ସେ ମାଛ ଭଜା ଆଉ ଭାତ ଖାଇକି ମୁଁ ଅଫିସ୍ ଥରେ ଯାଇଥିଲି। ଏକ୍ଜାକ୍ଟଲି, ବହୁତ ହି ଖୁସି ଲାଗିଲା। ଆଉ ତାପରେ ତାଙ୍କୁ ଏମିତି ନାହିଁ କି ସେ ପିଓର ଭେଜିଟେରିଆନ୍, ଫିର୍ ବି ସେ ମୋ ପାଇଁ ଯେତେବେଳେ ନନଭେଜ୍ କରନ୍ତି, ସେ କେବେ ବି ମାନେ କିଛି ଖୁଣନ୍ତିନି। ତ ହାପିଲି ସେ ମୋ ପାଇଁ କୁକ୍ କରନ୍ତି ଆଉ ମୁଁ ହାପିଲି ହିଁ ଖାଇକି ଆସେ। ଆଉ ମୋ ବୋଉର ହାତ ରନ୍ଧା ତ ନା ଜବାବ। ଆଉ ତାଙ୍କୁ ସିଏ ବହୁତ ହି ସପୋର୍ଟ କରନ୍ତି। ମୋ ବଡ଼ ବୋଉ, ବୋଉ ସମସ୍ତେ ତା ସହିତ ରହନ୍ତି।
ପୁରା କିଚେନରେ ମୁଁ କେବେ ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ଏକା ରହିନି। ଯେବେ ବି ଏକା ମୁଁ ଅଟା ବି ଚକଟୁଥିବି, ହଜବେଣ୍ଡ ଯାଇକି ସାଇଡ଼ରେ ଠିଆ ହେଇଯିବେ, ଇଏ ସାଇଡ଼ରେ ଠିଆ ହେଇଯିବେ, ଏମିତି ମ୍ୟୁଜିକ୍ ଶୁଣୁଥିବେ, ଭିଡ଼ିଓ ନେଇକି ପଳେଇ ଆସିବେ, "Look, my wife is cooking for me now." ସେଟା ଇନଷ୍ଟାଗ୍ରାମରେ ଷ୍ଟୋରି ପଡ଼ିଯିବ, ତ ମୋତେ ଆଉ ଟିକେ ଏନର୍ଜାଇଜ୍ ମୁଁ ହେଇଯାଏ। କଷ୍ଟ ହେଉଥିଲେ ବି, ମାନେ ଦୁଃଖ ଲାଗୁଥିବ, ହାତ କାଟୁଛି, ଦରଜ ହେଉଛି, because we are in a joint family, but ସାଙ୍ଗେ ସାଙ୍ଗେ ମୋର ସ୍ମାଇଲ୍ ଆସିବ, ଏନର୍ଜାଇଜ୍ ହେଇକି ଅଗେନ୍ ମୁଁ ମୋ କାମ କଣ୍ଟିନ୍ୟୁ କରିବା ଷ୍ଟାର୍ଟ କରିଦିଏ। ଗୋଟେ ଭଲ ରିଲେସନସିପ୍ ମୁଁ ସେଇଟା କହିବି ଯେଉଁଟା ଫ୍ରେଣ୍ଡସିପ୍ରୁ ହିଁ ଆରମ୍ଭ ହେଇଥିବ। ଯଦି ଦୁଇ ଜଣ ଭଲ ବନ୍ଧୁ ହେଇପାରୁଛନ୍ତି, ଦୁହେଁ ଦୁହିଁଙ୍କ ମନକୁ ବୁଝିପାରୁଛନ୍ତି, ଦେନ୍ ଲାଇଫ୍ ଟାଇମ୍ ଆଗକୁ ଯାଇ ହେବ। ଆଉ ଯଦି ମଝିରେ କୌଣସି ସବୁ ରିଲେସନସିପ୍ରେ ଡିଷ୍ଟର୍ବାନ୍ସେସ୍ ଆସେ, ଦୁଇଟା ଫ୍ରେଣ୍ଡସ୍ଙ୍କ ଭିତରେ ହଉ, ଭାଇ ଭଉଣୀଙ୍କ ମଧ୍ୟରେ ହଉ, ହଜବେଣ୍ଡ ୱାଇଫ୍ଙ୍କ ମଧ୍ୟରେ ହଉ, ସବୁ ରିଲେସନସିପ୍ରେ ହଲକା ଫୁଲକା କୋଉଠି ନା କୋଉଠି ଡିଷ୍ଟର୍ବାନ୍ସେସ୍ ରୁହେ। ସେ ଡିଷ୍ଟର୍ବାନ୍ସ हर टाइम झुकना नहीं चाहिए। ଯଦି ଭୁଲ ନାହିଁ, ଯଦି ହଲକା ଝୁକି ଗଲେ ରିଲେସନସିପ୍ ବଞ୍ଚି ଯାଉଛି, ଦେନ୍ ବହୁତ ଭଲ କଥା। ଆଜିକାଲି ତ ମୁଁ ଦେଖୁଛି, ମାନେ ଦେଖୁଛି ଆଉ ଆମକୁ ଶୁଣିବାକୁ ବି ଇଭେନ୍ ମିଳୁଛି, ବେସିକାଲି ଆମର ୟଙ୍ଗଷ୍ଟର୍ସ ମାନେ, ମିନ୍ସ ସେଇ 20s, 22, 23 years, ଯେଉଁଟା ମୁଁ ଦେଖୁଛି, ଏବେ ନିଜେ ବି ମଧ୍ୟ ମୁଁ ଜଣେ ଲେକ୍ଚରର, ମୁଁ ଦେଖୁଛି କଲେଜେସରେ ଯାହା ସବୁ ସିଚୁଏସନ୍ସ ହେଉଛି। ତ ଗୋଟେ ଲିମିଟ୍, ଯଦି ଲିମିଟେସନ୍ସ ମେଣ୍ଟେନ୍ କଲେ ସବୁ ଜିନିଷ ଆକ୍ଚୁଆଲି ସୁନ୍ଦର। ଏଇ ଆନ୍ସରଟା ସେ ଦେଲେ ଆକ୍ଚୁଆଲି ଭଲ। ମୋତେ ତ କାହିଁ ମନେ ପଡ଼ୁନି ମୁଁ କେବେ ମୁଁ ମନେଇଥିବି ତାଙ୍କୁ ବୋଲି। ମାନେ ଇନଡାଇରେକ୍ଟଲି ମୁଁ କହିବାକୁ ଚାହୁଁଛି କି ସବୁବେଳେ ରାଗଟା ହିଁ ମୋ ସାଇଡ଼ରୁ ଥାଏ ଆଣ୍ଡ ଅଲୱେଜ ସେ ହିଁ ବୋ ଡାଉନ୍ କରିକି ମୋତେ ସବୁବେଳେ ବୁଝେଇଛନ୍ତି, I guess.
ସେ ଯେତେବେଳେ ରାଗେ ନା, ତ ସେତେବେଳେ ମୁଁ ସାଇଡ଼୍ ହେଇକି ପଳାଏ। କାହିଁ ବେକାର, କାହିଁ ସେ ଯାହା କହୁଛନ୍ତି ବାସ୍ ଶୁଣେ, ଏପଟ କାନରେ ପୁରେ ସେପଟ କାନରେ ମୁଁ ବାହାର କରିଦିଏ ପୁରାପୁରି। ତ ଜାଣିଛି, ଜଣେ ଝଗଡ଼ା ଯଦି କରୁଛି ନା, ତ ଅନ୍ୟ ଜଣକୁ ସାଇଲେଣ୍ଟ ହେଇଯିବା ବହୁତ ଜରୁରୀ। ଯଦି ଜଣେ ଝଗଡ଼ା କରୁଛି, ଯଦି ଅନ୍ୟ ଜଣେ ତାଙ୍କ ସହିତ ମିଶିଗଲେ, ଦେନ୍ ଆଉ କିଛି ଫରକ ନାହିଁ। ତ ସେଥିପାଇଁ ସେ ଯେତେବେଳେ ବି ଝଗଡ଼ା କରନ୍ତି, ମୁଁ ସାଇଲେଣ୍ଟ ହେଇଯାଏ ଆଣ୍ଡ ମୁଁ ସାଇଡ଼୍ରେ ପଳାଏ। ସେ ତାପରେ ଯେତେବେଳେ ବକି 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 ନିଜେ
ମୁଁ ନିଜେ ହିଁ ତାପରେ ସାଇଲେଣ୍ଟ ହେଇଯାଏ, ସେ ତାପରେ ଆସିକି ମୋତେ ମନେଇ ଦିଅନ୍ତି। ବଟ୍ ମୋର କାହିଁ ମନେ ପଡ଼ୁନି କି ମାନେ ଇଏ କେବେ ବି ମୋ ଉପରେ ରାଗିଛନ୍ତି ବୋଲି। ସବୁବେଳେ ଝଗଡ଼ାଟା ମୋ ସାଇଡ଼ରୁ ହିଁ ଷ୍ଟାର୍ଟ ହେଇଥାଏ, because ମୁଁ ବହୁତ short temper. Short temper means 2-3 ମିନିଟ୍ସର ଆଗ then everything used to be all right.
ଆଉ ବହୁତ ହି ଭଲ ଗୁଣ ପ୍ରତ୍ୟୁଷଙ୍କର କ'ଣ କି, ଯଦି ବି ତାଙ୍କୁ କେହି କିଛି କହିଦେଲା, ସିଏ ଆସିକି ମୋରି ଆଗରେ କହନ୍ତି, ନାଇଁ କି ସେଇ ପର୍ସନ ମୁହଁରେ ଫେସ୍ ଟୁ ଫେସ୍ କହନ୍ତି କି ତୁ ମୋତେ ଏମିତି କାହିଁ କହିଲୁ, ଏମିତି କାହିଁ କହିଲୁ, ସେମିତି ନୁହେଁ। ସିଏ ଆମ ଘରେ କ'ଣ, ତାଙ୍କ ଘରେ କ'ଣ, ଯଦି ବି ତା ସହିତ କିଛି ବି ପ୍ରୋବ୍ଲେମ୍ ହେଉଛି, ସିଏ ଡାଇରେକ୍ଟ ଆସିକି ମୋତେ ହିଁ କହେ। ମୁଁ କହେ କି ଯିଏ ଯାହା କହୁଛି ନା, ତୁମେ ଆଭଏଡ଼ କର, ଇଗ୍ନୋର କର। ଆଉ ଯିଏ ଯେଉଁଟା କହୁଛି ତାକୁ ଗୋଟେ ମିନିଟ୍ ଭାବ, ତାପରେ ଦେଖ କି ସେ ଠିକ୍ କହିଲା କି ଭୁଲ କହିଲା। ଯଦି ଇନକେସ୍ ଭୁଲ କହିଲା, ତ ଗୋଟେ ମିନିଟ୍ ପରେ ତୁମେ ଜବାବ ଦେଇପାର, କିନ୍ତୁ ଗୋଟେ ମିନିଟ୍ ପାଇଁ ଭାବ ଆଗ, ସେ ଠିକ୍ କହିଲା କି ଭୁଲ କହିଲା। ମୁଁ ସବୁବେଳେ ଏଇଟା ତାଙ୍କୁ କହେ।
ଡେଫିନେଟଲି ୟେସ୍, ମୁଁ କଣ୍ଟିନ୍ୟୁ ତ ନିହାତି ଭାବରେ କରିବା ପାଇଁ ଚାହିଁବି। ଏବେ ନ୍ୟୁଲି ମ୍ୟାରିଡ୍ ମୁଁ, ତ ଟିକେ ମୋ ଫ୍ୟାମିଲିକୁ ବେଶୀ ଟାଇମ୍ ଦେଉଛି, ୟାଙ୍କୁ ବି ଟିକେ ବେଶୀ ଟାଇମ୍ ଦେଉଛି। ଦେନ୍ କିଛି ବର୍ଷ ପରେ again I will return back to my passion. ଏବେ ବି କଣ୍ଟିନ୍ୟୁ ଚାଲିଛି, ବାସ୍ ସିରିୟସନେସ୍ ଟିକେ କମିଯାଇଛି ମୋ ପ୍ୟାସନ୍ ବାଲା ଲାଇଫ୍ରୁ। ତ କିଛି ବର୍ଷ ପରେ again I will be continuing.
କେବେ ବି ମନା କରିନି କି ତମ ପ୍ୟାସନ୍ ଛାଡ଼ିକି ତମେ ଆଉ କିଛି କର। ମୁଁ ସବୁବେଳେ ସପୋର୍ଟ କରେ, ଯେଉଁଟା ତମର ଇଚ୍ଛା ହେଉଛି ତମେ ସେଇଟା ହିଁ କର। ତମକୁ ଯେଉଁ ଲାଇନ୍ରେ ଯିବାର ଅଛି, ତମେ ସେଇ ଲାଇନ୍ରେ ଯାଇପାରିବ, କଣ୍ଟିନ୍ୟୁ କରିପାରିବ। ଯଦି ତମକୁ କେଉଁଟା ବି ନାଚ ଗୀତ କରିବାକୁ ଇଚ୍ଛା ହେଉଛି, ତ କରିପାର, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଅଭିନୟ କରିବା ଲାଇନ୍ରେ ଯିବାର ଅଛି, ଦେନ୍ କରିପାର। ତାଙ୍କ ପାଖରେ ବହୁତ କିଛି, she is very multi talented girl and ମୁଁ ଦେଖିଛି କି ସିଏ ଓଡ଼ିଶୀରେ ବି ବହୁତ ହି ଭଲ ଡ୍ୟାନ୍ସ କରନ୍ତି, ଆଙ୍କରିଂ ତ ମସ୍ତ, ସବୁଥିରେ ସେ ଏକ ନମ୍ବର।
ଟିକେ ବହୁତ ଅଧିକ ତାରିଫ ହେଇଯାଉଛି ଆକ୍ଚୁଆଲି।
ସିରିୟସଲି, ଅଧିକା କହିବା ବି କ'ଣ ଦରକାର? ତ ମୁଁ ଯେତିକି ଜାଣିଛି, ସେ ନାଚ ଗୀତ ଆଙ୍କରିଂ ବହୁତ ହି ଭଲ। ଏମିତି ଯେତେବେଳେ ସେ ଡିଏଭିରେ ଥିଲେ, ତାଙ୍କ ପ୍ରିନ୍ସିପାଲ ତାଙ୍କର ସବୁଠୁ ବଡ଼ ଫ୍ୟାନ୍ ହେଇଯାଇଥିଲେ।
ସେ ଜଣେ ବହୁତ ବୁଝିଲା ସୁଝିଲା ପିଲାଟି ଆକ୍ଚୁଆଲି। ଆମର ଯେତେ ଜଏଣ୍ଟ ଫ୍ୟାମିଲି, ଭାଇମାନେ ସମସ୍ତେ ବାହାରେ ରୁହନ୍ତି, ମୁଁ ଦେଖିଛି ପାଖରେ ରହୁଛନ୍ତି, ଜବ୍ କରୁଛନ୍ତି, ଫ୍ୟାମିଲିର ଯେତେବେଳେ ଦରକାର ହେଇଛି ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିକି ସମସ୍ତଙ୍କୁ ହେଲ୍ପ କରିଛନ୍ତି। ମାନେ ଇଭେନ୍ ମୋ ଶାଶୁ ଶ୍ୱଶୁରଙ୍କର ଦେହ ବି ବହୁତ ଖରାପ ହେଉଛି, ବଡ଼ ବାପା ଶ୍ୱଶୁରଙ୍କର ବି ଦେହ ଖରାପ ହେଉଛି, he is the man who stands for his family, with his family. And କୋଉଠି ନା କୋଉଠି ଗୋଟେ ବହୁତ ଭଲ ଗୁଣ, ଆଜିକାଲିକା ପୁଅମାନେ ଏକଦମ ବାହାରକୁ ଯାଉଛନ୍ତି are not taking care of the family, but I am very fortunate I have such a husband with me କି ଯିଏକି ଆକ୍ଚୁଆଲି ଫ୍ୟାମିଲିର ସପୋର୍ଟରେ ସବୁବେଳେ ରହୁଛନ୍ତି। ଆଣ୍ଡ କୋଉଠି ନା କୋଉଠି ମୁଁ ବି ତାଙ୍କଠାରୁ ବହୁତ ଭଲ ଭଲ ଜିନିଷ ଶିଖିବାକୁ ପାଉଛି। ଫ୍ୟାମିଲି ପ୍ରାୟୋରିଟି, ଫ୍ୟାମିଲିକୁ ପ୍ରାୟୋରିଟାଇଜ୍ କରିବା ହେଉଛି ଆକ୍ଚୁଆଲି ଆମ ସମସ୍ତଙ୍କର ପ୍ରଥମ କର୍ତ୍ତବ୍ୟ। मैंने प्यार तुम्ही से किया है, मैंने दिल भी तुम्ही को दिया है, मैंने प्यार तुम्ही से किया है, मैंने दिल भी तुम्ही को दिया है, अब चाहे जो हो जाए मैं दुनिया से अब न डरूं, तुझसे मैं प्यार करूं, मैं दुनिया से अब न डरूं, तुझसे मैं प्यार करूं।
ବହୁତ ହି ସୁନ୍ଦର, ବହୁତ ହି ଭଲ।
ଯେତେବେଳେ ମୁଁ ଆଙ୍କରିଂ କରିବାକୁ ଯାଏ ତ ଟିକେ ଲେଟ୍ ନାଇଟ୍ ଫେରିବାକୁ ପଡ଼େ। ପେରେଣ୍ଟସ୍ ଥାଆନ୍ତି ମୋ ସହିତ, ଭାଇ ବି ମୋ ସହିତ ଥାଏ। ଯେତେବେଳେ ଝିଅଟିଏ ଘରୁ ଗୋଡ଼ କାଢ଼ୁଛି ମାନେ 80% ଯଦି ଲୋକ ଭଲ କହୁଛନ୍ତି, 20% ନିହାତି ନେଗେଟିଭ୍ କମେଣ୍ଟ ଶୁଣିବା ପାଇଁ ଆମେ ସମସ୍ତଙ୍କୁ ରେଡ଼ି ହେବା ନିହାତି ଦରକାର। ଏଇଟା କେବଳ ମୋ କ୍ଷେତ୍ରରେ ନୁହେଁ, ସବୁ ଝିଅଙ୍କ ପାଇଁ ଏଇଟା ଆପ୍ଲିକେବଲ୍, ଏଇଟା ସମସ୍ତେ ଏଗ୍ରି ମଧ୍ୟ କହିବେ। ବଟ୍ ଆମେ ଯଦି ଠିକ୍ ପଥରେ ଯାଉଛନ୍ତି, ଯଦି ଠିକ୍ କାମ କରୁଛନ୍ତି, ଅନ୍ୟମାନଙ୍କୁ ଡିସରେସ୍ପେକ୍ଟ ହେଲା ଭଳିଆ କୌଣସି କାମ କରୁନାହାନ୍ତି, ତାହେଲେ ଆମେ କାହା କଥା ଶୁଣିବା କଥା ନୁହେଁ, to be very honest, because ଆମେ ହିଁ ଜାଣିଛନ୍ତି ଆମେ ଠିକ୍ ଅଛନ୍ତି। And if our heart is saying କି we should do it, then we definitely will do it. And ଯେତେବେଳେ ମୁଁ ଯାଉଥିଲି ମଡେଲିଂ, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ତ ବ୍ୟୁଟି ପେଜେଣ୍ଟସକୁ ଯାଉଥିଲି, ବହୁତ ଲୋକ ବହୁତ କଥା କୁହନ୍ତି କି କାହିଁକି ଗଲା ଗୋଟେ ଲେକ୍ଚରରଟେ। ଇଭେନ୍ ମୋ ରିଲେଟିଭ୍ସ ମାନେ ବି ବହୁତ କହିଛନ୍ତି, ଗୋଟେ ଲେକ୍ଚରର, ସେତେବେଳକୁ ମୁଁ ଲେକ୍ଚରସିପ୍ କରୁଥିଲି, ଗୋଟେ ଲେକ୍ଚରର ଯିବା, ବ୍ୟୁଟି ପେଜେଣ୍ଟରେ ପାର୍ଟିସିପେଟ୍ କରିବା, ଟିକେ କଣ୍ଟ୍ରାଷ୍ଟ ଦୁଇଟା ଯାକ। ବଟ୍ ପେରେଣ୍ଟସ୍ଙ୍କର ବହୁତ ସପୋର୍ଟ ଥିଲା। ଯେତେବେଳେ ମୁଁ କ୍ରାଉନ୍ ନେଇକି ଆସିଥିଲି, ନ୍ୟାସନାଲ୍ ଲେଭେଲ୍ କ୍ରାଉନ୍ ନେଇକି ଆସିଥିଲି, that was an example for every woman, every girl କି ନିଜର ପ୍ୟାସନ୍ସକୁ ଫଲୋ କରନ୍ତୁ। ଲୋକ ତ କଥା କହିବେ, ଯଦି ଆମେ ସତ୍ ପଥରେ ଅଛନ୍ତି, let's ignore everything, ନିଜ କାମ କରିବା, ବାପା ମାଙ୍କୁ ପ୍ରାଉଡ୍ ଫିଲ୍ କରିବା ପାଇଁ ଯେଉଁଟା ଠିକ୍ ଲାଗୁଛି, definitely we can go for that.
ବାସ୍, ମୁଁ ଏତିକି କହିବି କି ଯେତେବେଳେ ବ୍ୟାଚଲର ଟାଇମ୍ରେ ଲଭ୍ କରିବା ଆଉ ଆଫ୍ଟର ମ୍ୟାରେଜ୍ ପରେ ଯେଉଁ ଲଭ୍ଟା, ସେଟା ବହୁତ ଡିଫରେନ୍ସ। ମ୍ୟାରେଜ୍ ପରେ ଯେଉଁ ଲଭ୍ଟା କରିବେ ନା, ସେଇଥିରେ ବହୁତ ଆକ୍ଚୁଆଲି ମିଠା ଥାଏ। ଯେଉଁମାନେ କହନ୍ତିନି ବ୍ୟାଚଲର ଟାଇମ୍ରେ ଲଭ୍ କରିଦେବା, ସେଇଟା 2 ଦିନର ମ୍ୟାଡ଼ାମ୍। ଆଉ ମ୍ୟାରେଜ୍ ପରେ ଯେଉଁ ଭଲ ପାଇବାଟା, ସେଇଟା ମାନେ ଯୁଗ ଯୁଗ ପାଇଁ ରହିଯାଏ। ତ ଯେତେବେଳେ ବ୍ୟାଚଲର ଅଛନ୍ତି, ପ୍ରଥମେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜେ ଷ୍ଟେବୁଲ୍ ହୁଅନ୍ତୁ, ନିଜେ ଆଗକୁ ବଢ଼ନ୍ତୁ। ତାପରେ ଝିଅ ତ ଅଟୋମେଟିକ୍ ପଛରେ ଧାଇଁବ। ଯେତେବେଳେ ଗୋଟେ ସକ୍ସେସଫୁଲ୍ ଯେ ପୁଅଟେ ବନିଯାଏ, ତା ପଛରେ ଅଟୋମେଟିକ୍ ଝିଅ ହିଁ ପଡ଼ିବେ। ତ ମୁଁ ସେଇଟା କହିବି, ପ୍ରଥମେ ନିଜର ସକ୍ସେସଫୁଲ୍ କ୍ୟାରିୟର ବନେଇ ଦିଅନ୍ତୁ, ଦେଖିବେ ସବୁ କିଛି ସେଟ୍ ହେଇଯିବ। ଜମା ବି କିଛି କାହାକୁ ବି ଆପଣ କହି ବି ପାରିବେନି କି ନାଇଁ ନାଇଁ, ମୁଁ ଗୋଟେ ଅର୍ଡ଼ିନାରୀ କି ଭଲ ପାଉଛି ମୁଁ ତୋ ସହିତ। ତା ବାପା କହିଥିବ କ'ଣ, ଆରେ ନାଇଁ, ମୁଁ ତୋତେ ତା ସହିତ ବାହାଘର କରିବିନି, ତାର ଜାତି ଖରାପ, ତାର ଇଏ, ସେ କିଛି କରୁନି। ଆପଣ, ମୁଁ କହୁଛି ନା, ଗୋଟେ ଭଲ ସର୍ଭିସ୍ କରିଦିଅନ୍ତୁ, ନିଜକୁ ପ୍ରଥମେ ଏଷ୍ଟାବ୍ଲିଶ୍ କରିଦିଅନ୍ତୁ। ତା ବାପା ବି କହିବ, ନାଇଁ, ମୋ ଝିଅ ଯେଉଁଟା ଚଏସ୍ କରିଛି, ପରଫେକ୍ଟ ଚଏସ୍ କରିଛି। ଯେମିତି ମୁଁ ପ୍ରତ୍ୟୁଷାକୁ ଚଏସ୍ କରିଥିଲି, ଆମ ଘରେ ମୋତେ କେହି ବି ମାନେ ମନା ହିଁ କରିନଥିଲେ। ଟିକେ ଡରି ଯାଇଥିଲେ, କାରଣ ପ୍ରତ୍ୟୁଷା ବହୁତ ହି ସ୍ମାର୍ଟ, ବହୁତ ହି ମାନେ ଏନର୍ଜେଟିକ୍ ପିଲା ସିଏ। ଆଉ ବେସିକାଲି ସିଏ ପୁରା ସିଟିରୁ ବିଲଙ୍ଗ କରୁଛି, ଅନୁଗୁଳ ସିଟିରୁ ବିଲଙ୍ଗ କରୁଛି। ସେ କେବେ ସେ ଗାଁର ଟିକେ ରୁରାଲ୍ ଡେଭଲପମେଣ୍ଟ ଉପରେ ତା ଟିକେ ନଲେଜ ନଥିଲା। ଫିର୍ ବି ସେ ଆମ ଘରକୁ ବହୁତ ସୁନ୍ଦର ଆକାରରେ ମ୍ୟାନେଜ୍ କରୁଛି, ବାପା ମାଆଙ୍କ ସହିତ ବହୁତ ହି ମିଠା ମିଠା କଥା କହୁଛି। ତ ଏବେ ବି ଭଲ ପାଇବା ଆମର ଚାଲିଛି, ବହୁତ ହି ସୁନ୍ଦର ଚାଲିଛି।
ଆଜିକାଲି ବିଙ୍ଗ ଅ ୟୁଥ୍, ମୁଁ ୟୁଥ୍ ମାନଙ୍କର, ଅନେକ ୟୁଥ୍ ମାନଙ୍କର ସଂସ୍ପର୍ଶରେ ମଧ୍ୟ ଆସିଛି। ଆଣ୍ଡ ଆଜିକାଲିକା ପ୍ରତ୍ୟେକ youth, they have a very progressive mind. ସବୁ ୟୁଥ୍ ମାନଙ୍କର ଗୋଟେ ପ୍ରୋଗ୍ରେସିଭ୍ ମାଇଣ୍ଡ ଅଛି। ବାସ୍ ଗୋଟେ ଡିସିପ୍ଲିନ୍ ଲାଇଫ୍ର ବହୁତ ଇମ୍ପୋର୍ଟାନ୍ସ ରହିଛି ସମସ୍ତଙ୍କ ଲାଇଫ୍ରେ। ଗୋଟେ ଡିସିପ୍ଲିନ୍ ଲାଇଫ୍ ସହିତ ସେଟିଂ ଗୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେଇଟା। ତ ଆମ ସମସ୍ତଙ୍କୁ ଗୋଲ୍ ସେଟ୍ କରିବାର ଅଛି, ଗୋଟେ ଡିସିପ୍ଲିନ୍ ଲାଇଫ୍ ମେଣ୍ଟେନ୍ କରିବାର ଅଛି, ହାର୍ଡୱାର୍କ ୱିଥ୍ ଡେଡିକେସନ୍, ଏଇଟା ବହୁତ ମାଇନେ ରଖେ ଲାଇଫ୍ରେ। ଆଣ୍ଡ ଯଦି ଏଇ ଚାରିଟା ଠିକ୍ ଠାକ୍ ସେ ହେଇଗଲା, then definitely success is all yours ବୋଲି ମୁଁ କହିବି। ଏଇଟା ଗୋଟେ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ଟୁ ଆନ୍ସର। ଯେଉଁ ଝିଅମାନେ ମନର ମଣିଷକୁ ପାଇଯାଉଛନ୍ତି ଆଣ୍ଡ ପ୍ୟାରେଣ୍ଟସକୁ ଭୁଲି ଯାଉଛନ୍ତି, ମୁଁ ସେମାନଙ୍କୁ ଫାର୍ଷ୍ଟ ରିକ୍ୱେଷ୍ଟ କରିବି କି ଘରେ କନଭିନ୍ସ କରିବାକୁ ଟ୍ରାଏ କରନ୍ତୁ ଯଦି ମନର ମଣିଷ ମିଳିଯାଉଛି। ତତ୍ପରେ ବି ଯଦି ପେରେଣ୍ଟସ୍ ମାନୁନାହାନ୍ତି, irrespective of the reasons, ଯଦି ମାନୁ ବି ନାହାନ୍ତି, ଦେନ୍ ଆଉ ଟିକେ କନଭିନ୍ସ କରିବାକୁ ଟ୍ରାଏ କରନ୍ତୁ। କିନ୍ତୁ ପେରେଣ୍ଟସ୍ ଯେହେତୁ ଆମକୁ ଜନ୍ମ ଦେଉଛନ୍ତି, ଛୋଟରୁ ବଡ଼ କରୁଛନ୍ତି, ତାଙ୍କର ଖୁସିକୁ ବି ଟିକେ ଇମ୍ପୋର୍ଟାନ୍ସ ଦେବା ଦରକାର। ଆଉ ଯିଏ ପ୍ରକୃତ ମନର ମଣିଷ ହେଇଥିବ, ସେ ଡେଫିନେଟଲି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସାଥ ଦେବ। ପେରେଣ୍ଟସ୍ ରାଜି ନ ହେଲେ ବି ସେ କେବେ ବି ସାଥ ଛାଡ଼ିକି ଯିବ ନାହିଁ। ତ ମୁଁ ଗୋଟେ ମେସେଜ ଦେବି, ପେରେଣ୍ଟସ୍କୁ ବି ଇକ୍ୱାଲି ଇମ୍ପୋର୍ଟାନ୍ସ ଦିଅନ୍ତୁ ଯେତିକି ଜୀବନସାଥୀଙ୍କୁ ଦେଉଛନ୍ତି। ଆଉ ଯିଏ ପ୍ରକୃତରେ ଲାଇଫ୍ ପାର୍ଟନର ହେଇଥିବ, ଯେଉଁଠି ପ୍ରକୃତ ପ୍ରେମ ଥିବ, ଯେଉଁଠି ଟ୍ରୁ ଲଭ୍ ଥିବ, ସେଟା କେବେ ବି ମାନେ ସେଇ ଲଭ୍ କେବେ ବି ଆପଣଙ୍କୁ ଛାଡ଼ିକି ଯିବ ନାହିଁ।
ଆମ ଦୁହିଁଙ୍କ ତରଫରୁ ଆରମ୍ଭ ଡିଜିଟାଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଦୁଇ ଜଣ ଯାକ କୌଣସି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ନୁହେଁ, ବହୁତ ହି ମିଡଲ୍ କ୍ଲାସ୍ ଫ୍ୟାମିଲିକୁ ଆମେ ବିଲଙ୍ଗ କରୁଛୁ। ମୋର ଗୋଟେ ନର୍ମାଲ ପ୍ରଫେସନ୍, ତାଙ୍କର ବି ଗୋଟେ ନର୍ମାଲ ପ୍ରଫେସନ୍। ପ୍ୟାସନେବଲ୍ ଲାଇଫ୍ରେ ମୁଁ ବହୁତ କିଛି ଆଚିଭ୍ କରିଛି ଆଣ୍ଡ ସପୋର୍ଟ ବି ହଜବେଣ୍ଡଙ୍କର ରହୁଛି, ଫ୍ୟାମିଲିଙ୍କର ରହୁଛି। ଆମ ଭଳିଆ ବି ଏମିତି ଅନେକ କପଲ୍ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଆଣ୍ଡ ଆଗକୁ ଯିବାର ବି ଅନେକ ସ୍ୱପ୍ନ ଦେଖୁଥିବେ ମଧ୍ୟ ଅନେକ କପଲ୍ ମାନେ। ତ ଯେହେତୁ ଆମେ କୌଣସି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବି ନୁହଁ ଆଣ୍ଡ ବାସ୍ ଲାଇଫ୍ରେ ଆମେ କିଛି ନା କିଛି ଆଚିଭ୍ କରିଛୁ ଆମେ ଦୁଇ ଜଣ ଯାକ, ଆଗକୁ ବି ସପୋର୍ଟ ମାଧ୍ୟମରେ ଆମେ ଆଚିଭ୍ କରିବୁ। ଆମ ଭଳି ଏମିତି ଗୋଟେ ଅର୍ଡିନାରୀ କପଲଙ୍କର ଆଜି ଯେହେତୁ ଆରମ୍ଭ ଡିଜିଟାଲ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ନେଇଛନ୍ତି, ଆମର ଇଣ୍ଟରଭ୍ୟୁ ନେଇଛନ୍ତି, ଆରମ୍ଭ ଡିଜିଟାଲର ମାଧ୍ୟମରେ ଆମେ ଆମର ସ୍ୱରକୁ ଆପଣ ସମସ୍ତଙ୍କ ସାମ୍ନାରେ ପହଞ୍ଚେଇ ପାରିଛୁ, ଆମର ପର୍ସନାଲ ଲାଇଫକୁ ଆପଣ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିଛୁ। ଆଶା କରୁଛି କି ଆମ ଭଳିଆ ଅନେକ ୟୁଥ୍ ମାନେ ଯେଉଁମାନେ ସ୍ୱପ୍ନ ଦେଖୁଛନ୍ତି ଏକାଠି ରହିବାର, ଯେଉଁମାନଙ୍କ ଭିତରେ ଟିକେ ଡିଷ୍ଟର୍ବାନ୍ସେସ୍ ହେଉଛି, ଡିଷ୍ଟର୍ବାନ୍ସେସ୍ ତ ଆସିବ, that absolutely okay, but ଭଲ ପାଇବାରେ ହିଁ ରିଲେସନସିପ୍ ଆଗକୁ ଚାଲେ। ଯେହେତୁ ଆମର ଇଣ୍ଟରଭ୍ୟୁ ଡେଫିନେଟଲି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଯେଉଁମାନେ ଧୈର୍ଯ୍ୟ ଧରି ଆପଣମାନେ ଆମ ଇଣ୍ଟରଭ୍ୟୁ ଦେଖିଲେ। ଆଣ୍ଡ ଅଗେନ୍ ଆରମ୍ଭ ଡିଜିଟାଲର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆମ ଦୁହିଁଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।